ZEE5 app download करें और देखें पूरे एपिसोड बिल्कुल फ्री।
ତମେ ତମ ଇମୋସନ୍ସକୁ ଲୁଚେଇ ଦେଇପାରିବ ନା? ତମେ ଲୁଚେଇ ଦେଇ ପାରିବନି। ଆଟଲିଷ୍ଟ ମୋ ପାଖରୁ ତ ତମେ ତମ ଇମୋସନକୁ ଲୁଚେଇ ଦେଇ ପାରିବନି ପ୍ରିୟା। ତମ ଆଖି ଆଉ ତମ ମୁହଁ ଦେଖି କହିଦେଇ ପାରିବି ତମ ମନରେ କଣ ଚାଲିଛି, ତମେ କଣ ଭାବୁଛ। କୁହ, କୁହ, ମୁଁ କିଛି ଭୁଲ କହିଲି?
କିଏ ତମେ? Who are you? ମତେ ଏତେ କଥା କହିବାକୁ, ଏତେ ସବୁ କିଛି ପଚାରିବାକୁ ତମେ କିଏ? ଦେଖ, ଦରକାର ଠାରୁ ତମେ ବହୁତ କିଛି କଥା ଭାବୁଛ। ମୁଁ ତମକୁ ବାରମ୍ବାର କହୁଛି, ମୁଁ ଅନ୍ୟ କିଛି ଭାବୁଛି।
ଠିକ ଅଛି, ଠିକ ଅଛି। ତାହେଲେ ତମେ ଏବେ ଯାହା ସବୁ କହିଲ, ମୋ ଆଖିରେ ଆଖି ମିଶେଇକି କହିଲ। କୁହ, ମୋ ଆଖିରେ ଆଖି ମିଶେଇକି କୁହ, ତମେ ଆଉ କିଛି ଭାବୁଥିଲ ବୋଲି? ମୁଁ ଯାହା ତମକୁ କହିଲି ସେସବୁ ତମେ କିଛି ବି ଭାବୁନଥିଲ? କୁହ, କୁହ, ଜବାବ ଦିଅ।
ଓହୋ ବିଷ୍ଣୁ, ବନ୍ଦ କର ଏସବୁ। ଆଉ ମୁଁ କହିଲି ଚୁପଚାପ ଏଠୁ ଚାଲିଯାଅ, ଯାଅ ଏଠୁ, ଚାଲିଯାଅ।
କଣ ହେଲା?
ସାହିଲ ଭାଇ, ଅମୃତା ଭାଉଜ ଫୋନ କାଟିଦେଲେ।
What?
ତମେ ଜମା ଟେନସନ ନିଅନି ଭାଇ। ମତେ ଲାଗୁଛି ଭାଉଜ ବୋଧେ କୋଉ କାମରେ ବିଜି ଥିଲେ, ସେଇଥିପାଇଁ ଫୋନ ରିସିଭ କରିପାରିନଥିବେ, ନହେଲେ ଆଉ କିଛି ନାହିଁ। ତମେ ଜମାରୁ ବ୍ୟସ୍ତ ହୁଅନି, ମୁଁ ପରେ କେତେବେଳେ ତାଙ୍କ ସହିତ କଥା ହେଇଯିବି।
ହଉ ପ୍ରିୟା, ମୁଁ ଏବେ ଆସୁଛି।
ହଉ ଭାଇ।
ସେ ସାହିଲ ପରେ ତତେ ସେ ପ୍ରିୟା ପୁଣି ଫୋନ କରୁଛି। ମୁଁ ଜାଣିଛି ତାକୁ ନିଶ୍ଚୟ ଫୋନ କରିବା ପାଇଁ ସେ ସାହିଲ ହିଁ କହିଥିବ। ମୋର ଗୋଟେ କଥା ମନେ ରଖ, ତୁ ଯେମିତି ସେ ପ୍ରିୟା ସାଙ୍ଗରେ କଥା ନ ହଉ।
ଇଏ କିଏ ହେଇପାରେ? ମା ଓ ପୂର୍ବୀକୁ ଯୋଉ ଗୁଣ୍ଡାମାନେ କିଡନାପ କରିଥିଲେ, ଇଏ ତାଙ୍କ ଭିତରୁ କେହି ନୁହଁ ତ?
ମା, ମୁଁ ଟିକେ ବାହାରକୁ ଯାଇକି ଆସୁଛି।
ହେଇ ଶୁଣ, ତମମାନେ ଏସବୁ କାମ ପରେ କରିବ, ହେଲା? ଘର ଭଡ଼ାର ଯୋଉ ଅଧା ଟଙ୍କା ତମର ଦବାର ଥିଲା, ସେଇଟା ଆଗ ଦିଅ।
ସେ କଥା କ'ଣ କି, ଏବେ ମୋ ପାଖରେ ଟଙ୍କା ନାହିଁ। ଉପର ଘରେ ଯିଏ ଭଡ଼ା ରହୁଛନ୍ତି ସିଏ ଭଡ଼ା ଟଙ୍କା ଦେଇ ଦେଇଥିଲେ, କିନ୍ତୁ ଆମର ସଉଦା ଦୋକାନରେ କିଛି ବାକି ଥିଲା, ସେଇଥିପାଇଁ ମୁଁ ସେ ଟଙ୍କା ନେଇ ସଉଦା ଦୋକାନରେ ଦେଇ ଦେଇଛି। ମୋ ହାତକୁ କିଛି ଟଙ୍କା ଆସୁ, ମୁଁ ନିଜେ ନେଇକି ତମ ଘରେ ଦେଇ ଆସିବି।
ଏ ସେ ଫାଲତୁ କଥା ବନ୍ଦ କର। ତୁ ଘର ଭଡା ନେଇ କୋଉଠି ଦେଲୁ, କାହାକୁ କଣ କଲୁ, ସେଥିରୁ ଆମକୁ କିଛି ମତଲବ ନାହିଁ, ବୁଝିପାରୁଛୁ? ଆମ ଭାଗଟା ଆମକୁ ଦେଇଦେ, ତାଇ ବି ଏବେ। ଆମେ ଆସିଛୁ ମାନେ ଘର ଭଡା ଟଙ୍କାଟା ନେଇକି ଯିବୁ, ବୁଝିପାରୁଛୁ?
ମୁଁ କହିଲି ନା, ଏବେ ମୋ ପାଖରେ ଟଙ୍କା ନାହିଁ। ମତେ ଗୋଟେ 2 ଦିନ ସମୟ ଦିଅ, ମୁଁ ନିଜେ ନେଇ ସେ ଟଙ୍କା ଦେଇ ଆସିବି, ନହେଲେ କାହା ହାତରେ ଟଙ୍କା ପଠେଇଦେବି। ତମମାନଙ୍କର ଏଠି ଆସିବା ଦରକାର ନାହିଁ।
ସେସବୁ ଆମେ କିଛି ଶୁଣିବୁନି। ଆମକୁ ଏବେ ଟଙ୍କା ଦରକାର, ଟଙ୍କା, ବୁଝିପାରିଲୁ? ଠିକ ଅଛି, ତୋ ପାଖରେ ଯଦି ଟଙ୍କା ନାହିଁ ତାହେଲେ ବେକରେ ଯୋଉ ମଙ୍ଗଳସୂତ୍ରଟା ପକେଇନୁ ସେଇଟା ସୁନା ନା ନକଲି, ମାନେ ଇମିଟେସନ? ସୁନା ନା? ତାହେଲେ ସେଇଟା ଦେ, ସେଇଟା ଓହ୍ଲେଇକି ଦେ। ତତେ କଣ ଶୁଭୁନି? ହଁ
ରାଜେଶ୍ୱରୀ,
ଖବରଦାର କହିଦଉଛି, ଏଇଟା ତମ ପାଇଁ କେବଳ ସୁନାର ଗହଣା ହେଇଥାଇପାରେ, କିନ୍ତୁ ମୋ ପାଇଁ ମୋ ଜୀବନ ଆଉ ସୌଭାଗ୍ୟ। ମୋଠୁ ଏଇଟା ଯିଏ ଛଡେଇବାକୁ ଚେଷ୍ଟା କରିବ ତା ପାଇଁ ମୁଁ ଦୁର୍ଭାଗ୍ୟ ପାଲଟିଯିବି, ଆଉ ସେତେବେଳେ ମୋଠୁ ଖରାପ କେହି ବି ହେବେନି। ବାକି ରହିଲା ତମମାନଙ୍କର ଘର ଭଡା।
ଏବେ କିନ୍ତୁ ଲାଗୁଛି ସେ ଲୋକଟା ବୋଧେ କୁଆଡ଼େ ଚାଲିଗଲା। ଏବେ ମୁଁ ଆସୁଛି।
ବୋଧହୁଏ ଏ ସମୟ, ଏ ପ୍ରକୃତି, ଏ ପବନ ବି ଚାହୁଁନି ତମେ ଏଠୁ ଯାଅ।
ହଁ ଦାସ ବାବୁ, ଠିକ ଅଛି, କାମ ହେଇଗଲା।
ଆଣ୍ଟି, ଆପଣ ମୋତେ ଏଠି କ'ଣ ପାଇଁ ଡାକିଲେ?
କଥା କ'ଣ କି, ବିଷ୍ଣୁର ମନ ଆଜି ଟିକେ ଭଲ ନଥିଲା, ସେଥିପାଇଁ ମୁଁ ଆମ ନୂଆ ଫାର୍ମ ହାଉସକୁ ତାକୁ ପଠେଇଲି। ଟିକେ ବୁଲାବୁଲି କଲେ ତା ମାଇଣ୍ଡ ଫ୍ରେଶ୍ ହବ। ଆଉ ମୁଁ ଚାହୁଁଛି ନା ତୁ ସେଠିକି ଯାଇକି ତାକୁ ସରପ୍ରାଇଜ ଦେ। ଏମିତିରେ ବି ସେ ସେଠି ଏକୁଟିଆ ଅଛି, ତତେ ଦେଖିଲେ ତାକୁ ଭଲ ଲାଗିବ, ସେ ଖୁସି ହେଇଯିବ।
Okay aunty, thank you so much. ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି।
ଅସଲ ମଜା ତ ଏବେ ଆସିବ, ଯେତେବେଳେ ନେତ୍ରା ପ୍ରିୟାକୁ ବିଷ୍ଣୁ ସାଙ୍ଗରେ ଏକାଠି ଦେଖିବ। ମୁଁ ବି ଦେଖିବି ନେତ୍ରା ଆଉ ପ୍ରିୟାର ଫ୍ରେଣ୍ଡସିପ୍ କେତେ ଦିନ ଆଉ କେମିତି ରହିବ।
ପ୍ରିୟା, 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 ପ୍ରିୟା।
ଡ୍ରାଇଭର, ଟିକେ ଗାଡ଼ି ରଖିବ, ମୁଁ ଯାଏ ବିଷ୍ଣୁଙ୍କ ପାଇଁ ଗୋଟେ ଫ୍ଲାୱାର ବୁକେଟ୍ ନେଇ ଆସେ। ସେ ଦେଖିଲେ ବହୁତ ଖୁସି ହେବେ।
କାନ୍ଦୁଛୁ କଣ ପାଇଁ? ତୁ ଯାହା ବି ବୁଝିଛୁ ସେ କଥା ସେମିତି କିଛି ନୁହଁ।
ତାମାନେ ତୁ କଣ କହୁଛୁ? ଆଖି ଦେଖିଥିବା କଥାକୁ ମୁଁ ଅବିଶ୍ୱାସ କରିବି? ମୋ ସାମ୍ନାରେ ଯାହା ସବୁ ମୁଁ ଦେଖିଲି ସେଗୁଡାକୁ ସବୁ ମିଛ ଭାବିବି? ନା ପ୍ରିୟା, ସେମିତି ହେଇପାରିବନି। ଆଖି ଦେଖିଥିବା କଥା କେବେ ମିଛ ହେଇପାରେ ନା।
ତୁ ଆଖିରେ ଯାହା ଦେଖିଛୁ ସେଇଟା ମିଛ ନୁହଁ, କିନ୍ତୁ ତୁ ଯାହା ବୁଝିଛୁ ସେଇଟା ମିଛ ନେତ୍ରା, ପୁରା ମିଛ। ସତ କଥା ହେଲା ବିଷ୍ଣୁଙ୍କ ଗୋଡ ମୋଡି ହେଇଯାଇଥିଲା ଆଉ ସେ ଠିକ ସେ ଚାଲି ବି ପାରୁନଥିଲେ। ମୁଁ ତାଙ୍କୁ ଟିକେ ସାହାଯ୍ୟ କରି ତାଙ୍କ ବେଡରୁମକୁ ନେଇକି ଯାଇଥିଲି।
ବେଡରୁମ କଥା ଛାଡ଼ ପ୍ରିୟା, ତୁ ମତେ ଆଗ କହ, ତୁ ଫାର୍ମ ହାଉସକୁ କଣ ପାଇଁ ଯାଇଥିଲୁ?
ମୁଁ ଗୋଟେ ଅଜଣା ଲୋକର ପିଛା କରି ସେଠିକି ଯାଇଥିଲି, ଆଉ ମୁଁ ବି ତ ଜାଣିନଥିଲି ଯେ ବିଷ୍ଣୁ ସେଠି ଅଛନ୍ତି।
ଆଉ କଥା ବୁଲିବା ପାଇଁ ଚେଷ୍ଟା କରନି ପ୍ରିୟା, ସତଟା କଣ ମୁଁ ଜାଣିସାରିଛି। ତୁ ଯୋଉ ତୋର ପୁଅ ସାଙ୍ଗ କଥା କହୁଥିଲୁ, ଯାହା ପାଇଁ ତୋର ଭଲ ପାଇବାର ଫିଲିଙ୍ଗସ୍ ଆସିଛି ବୋଲି କହୁଥିଲୁ, ସେ ପୁଅ ଆଉ କେହି ନୁହେଁ, ସେ ପୁଅ ହଉଛନ୍ତି ବିଷ୍ଣୁ।
ନାଇଁ ନେତ୍ରା, ତୁ ଯାହା ବୁଝିଛୁ ଭୁଲ ବୁଝିଛୁ, ପୁରାପୁରି ଭୁଲ।
ଯଦି ଏଇଟା ଭୁଲ ତାହେଲେ ସତଟା କହ। ବିଷ୍ଣୁକୁ ଛାଡ଼ି ତୋର ଯଦି ଆଉ କୋଉ ପୁଅ ସାଙ୍ଗ ଅଛନ୍ତି, ଡାକ ତାଙ୍କୁ, ମୁଁ ତାଙ୍କୁ ଏବେ ଦେଖିବା ପାଇଁ ଚାହୁଁଛି। ଡାକ। କଣ ହେଲା, ତୁ ଚୁପ୍ କଣ ପାଇଁ ରହିଲୁ? ମୁଁ ଜାଣିଛି ମୋ ପ୍ରଶ୍ନର ଉତ୍ତର ତୋ ପାଖରେ ନାହିଁ।
ସେମିତି କରି ଲାଭ ବି କ'ଣ ପ୍ରିୟା? ହଁ, ତମେ ଭଲ ଭାବରେ ଜାଣିଛ ମୁଁ ନେତ୍ରାଙ୍କୁ ଭଲ ପାଏନି, ଆଉ ସେ ଏଇ ସତଟା କେବେ ନା କେବେ ତ ତାଙ୍କୁ ଆକ୍ସେପ୍ଟ କରିବାକୁ ପଡିବ ନା।
ମାନେ ତମେ ଏସବୁ କରିବ ମୋ କାନ୍ଧରେ ବନ୍ଧୁକ ରଖି? ବିଷ୍ଣୁ, ତମେ ଭୁଲି ଯାଅନି, ନେତ୍ରା ସହିତ ତମର ନିର୍ବନ୍ଧ ହେଇସାରିଛି, ଆଉ ସିଏ ତମକୁ ନେଇ କେତେ କଣ ସ୍ୱପ୍ନ ଦେଖିଛି। ତାପରେ ବି ତମେ ତାକୁ ଯାଇ କେମିତି କହିପାରିବ ଯେ ତମେ ତାକୁ ଭଲ ପାଅନି ବୋଲି?
କହିବାରେ ଅସୁବିଧା କ'ଣ ଅଛି ପ୍ରିୟା? ଏଟ୍ the end ଏଇଟା ହିଁ ତ ସତ ନା? ହଁ, ଆଉ ଦେଖିବାକୁ ଗଲେ ଝିଅ ହିସାବରେ ନେତ୍ରା ଗୋଟେ ବହୁତ ଭଲ ଝିଅ। ସେ ଯେତେବେଳେ ସତଟା ଜାଣିବେ, ସେ ତାଙ୍କ ନିଜ ମନକୁ ମନେଇ ଦେବେ, ଯେମିତି ହେଲେ ବି ବୁଝେଇ ଦେବେ, ବୁଝିପାରିଲ?
ତମେ କିନ୍ତୁ ବୁଝିପାରୁନ ବିଷ୍ଣୁ, ତମେ ତାକୁ ଭଲ ପାଅନି ବୋଲି ଜାଣିଲା ପରେ ତା ହୃଦୟଟା କେମିତି ଭାଙ୍ଗିଯିବ। ଏବେ ସିଏ କାନ୍ଦୁଛି କାହିଁକି ନା ସିଏ ତମକୁ ତା ଜୀବନ ଠାରୁ ବି ଅଧିକ ଭଲ ପାଏ। କେବଳ ସେଇଥିପାଇଁ ସିଏ ତମକୁ ଆଉ କାହା ସହିତ ଦେଖି ଟଲରେଟ୍ କରିପାରୁନି।
କିନ୍ତୁ ମୁଁ ତମକୁ ଅଲରେଡି କହିସାରିଛି ପ୍ରିୟା, ମୁଁ ନେତ୍ରାଙ୍କୁ ଭଲ ପାଏନି। ହଁ, ମୁଁ ମାନୁଛି ମୋର ତାଙ୍କ ସହିତ ନିର୍ବନ୍ଧ ହେଇଛି, କିନ୍ତୁ ମୁଁ ତାଙ୍କ ସହିତ କେବେ ବି ବାହା ହେଇପାରିବିନି। And that is final. ମାର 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 ମାର, ଆହୁରି ମାର ମତେ।
Stop it, Vishnu, stop it! ଇଏ କଣ କରୁଛ ତମେ? ଆଉ ଏଇଟା ତମର କୋଉ ଭଳିଆ ଡ୍ରାମା?
ହଁ, ଠିକ, ଡ୍ରାମା, ଠିକ କହିଲ ତମେ, ଡ୍ରାମା। କିନ୍ତୁ ଡ୍ରାମା ମୁଁ କରୁନି, ମୋ ନିଜ ଜୀବନ ଗୋଟେ ଡ୍ରାମା ପାଲଟି ଯାଇଛି। ତମେ କହୁଛ ନା ମୁଁ ଯାଇ ସେ ନେତ୍ରାକୁ ବୁଝେଇବି? ହଁ, କୁହ, ତମେ ନିଜେ କୁହ, ମୁଁ ଯାଇ ତାଙ୍କୁ କଣଟା ବୁଝେଇବି? ତମେ ନିଜେ କୁହ, ମୁଁ କଣ ବୁଝେଇବି ତାକୁ? ଆମ ଦି ଜଣଙ୍କୁ ଦେଖି ସେ ତାଙ୍କ ମନରେ ଯାହା ବି ଭାବିଛନ୍ତି, କିନ୍ତୁ ସେ ଏବେ ଡିଷ୍ଟର୍ବ ଅଛନ୍ତି, ମନ ତାଙ୍କର ଅପସେଟ ଅଛି, ବୁଝିପାରିଲ? ଏବେ ମୁଁ ତାଙ୍କୁ ଯାଇ ଯାହା ବି ବୁଝେଇବି ନା, ଯାହା ବି ଏକ୍ସପ୍ଲାନେସନ ଦେବି, ସେଇଟା କଣ ମିଛ ହବନି? ତମେ ନିଜେ କୁହ, ସେଟା କଣ ମିଛ ହବନି? କାହିଁକି ନା ମୁଁ ତାଙ୍କୁ ଭଲ ପାଏନି, ମୁଁ ନେତ୍ରାଙ୍କୁ ଭଲ ପାଏନି, ଆଉ ସେଇଟା ମିଛ ନୁହଁ। ପ୍ରିୟା, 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 କବାଟ ଖୋଲ।
ପ୍ରିୟା, ପ୍ଲିଜ କବାଟ ଖୋଲ। ପ୍ରିୟା, କବାଟ ଖୋଲ ପ୍ଲିଜ। ପ୍ରିୟା, କବାଟଟା ଖୋଲ ପ୍ଲିଜ। ପ୍ରିୟା, କବାଟ ଖୋଲ ପ୍ରିୟା।
ବିଷ୍ଣୁ, ପ୍ଲିଜ ତମେ ଏଠୁ ଚାଲିଯାଅ। ମୁଁ ଆଉ ତମ ସାଙ୍ଗରେ ମିଶିବିନି ବୋଲି ନେତ୍ରାକୁ କଥା ଦେଇ ଦେଇଛି। ପ୍ଲିଜ ତମେ ଏଠୁ ଚାଲିଯାଅ।
ନାଇଁ ପ୍ରିୟା, ନାଇଁ, ସେମିତି କୁହନି ପ୍ଲିଜ, ସେମିତି କିଛି କରନି ପ୍ଲିଜ। ନେତ୍ରା କଣ ଭାବିବେ ବୋଲି ତମେ ମୋ ସହିତ ଫ୍ରେଣ୍ଡସିପ ଭାଙ୍ଗିଦବ, ମୋ ସହିତ ସେ ସବୁ ସମ୍ପର୍କ କାଟିଦବ?
ଶୁଣ, ତମଠୁ ନେତ୍ରା ହଉଛି ମୋର ବହୁତ ପୁରୁଣା ସାଙ୍ଗ। ଯାହା ବି ହେଇଯାଉ, ମୁଁ ନେତ୍ରା ସାଙ୍ଗରେ ମୋ ଫ୍ରେଣ୍ଡସିପ୍ କଟିଯିବାକୁ ଦେଇପାରିବିନି। ତମେ ପ୍ରକୃତରେ ଯଦି ମତେ ତମର ଜଣେ ଭଲ ବନ୍ଧୁ ବୋଲି ଭାବୁଥାଅ, ତାହେଲେ ପ୍ଲିଜ ଚାଲିଯାଅ ଏଠୁ। ଯଦି ସମୟ ଚାହିଁବ ତାହେଲେ ଆମେ ପୁଣି ଆଉଥରେ ବନ୍ଧୁ ହେଇଯିବା। ପ୍ଲିଜ ଏଠୁ ଯାଅ।
ପ୍ରିୟା, ପ୍ରିୟା, କିନ୍ତୁ ତମ କଥାରୁ ମତେ ସେଇ ଦୁଃଖ ଆଉ ହତାଶର ଭାବ ଅନୁଭବ ହଉଛି, ଯୋଉଥିରୁ ଜଣା ପଡୁଛି ତମେ ଯାହା କହୁଛ ସେ ସବୁ ତମେ ଚାହୁଁନ। ତାହେଲେ ତମ ଇଚ୍ଛା ବିରୁଦ୍ଧରେ ନିଜକୁ କଷ୍ଟ ଦେଲା ଭଳି ସେମିତି କାମ କାହିଁକି କରୁଛ ପ୍ରିୟା? କଣ ପାଇଁ? ପ୍ଲିଜ ପ୍ରିୟା, କବାଟ ଖୋଲ। ପ୍ରିୟା, ପ୍ରିୟା, କବାଟ ଖୋଲ ପ୍ରିୟା। ତମକୁ ଶୁଣା ଯାଉଛି ନା ନାଇଁ? ପ୍ଲିଜ, ପ୍ଲିଜ କବାଟ ଖୋଲ, ପ୍ଲିଜ, ପ୍ଲିଜ।
କୌଣସି କଷ୍ଟ ମତେ ଆଉ କଷ୍ଟ ଭଳି ମନେ ହବନି, କାହିଁକି ନା କଷ୍ଟ ସହିବା ତ
ନିଜେ ଜାଳେ ନିଜ ଛୁଇବ।
ହେ ଭଗବାନ, ମୁଁ ଏବେ କଣ କରିବି? ମୋ କାନ କଣ ନ ଶୁଣିଲା? ହେ ପ୍ରଭୁ, ଏସବୁ କଣ କରିଦେଲ ତମେ?
କଣ ହେଇଛି ଭଉଣୀ?
ବୁଝିଲ ଗୀତା ଦେବୀ, ସେ ବନାରସରୁ ଜଣେ ବାବା ଆସିଥିଲେ। ମୁଁ ପୁରା ଏବେ ତାଙ୍କ ସାଙ୍ଗରେ କଥା ହଉଥିଲି, ଆଉ ସେ କଣ କହିଲେ ଜାଣନ୍ତି? ଆଗାମୀ 3 ବର୍ଷ ଯାଏ ପଲ୍ଲବୀ ଆଉ ସାଗର ବାହାଘର ଯୋଗ ନାହିଁ। ହଁ।
ଆଣ୍ଟି, ଏମିତି କେମିତି ହେଇପାରିବ?
ଆଉ କଣ, ବାବା ଯାହା କହିଲେ ସେ ସବୁ ମିଛ?
ନାଇଁ ନାଇଁ ଭଉଣୀ, ତାର କହିବାର ଅର୍ଥ ସେଇଆ ନୁହଁ। ସେ ପିଲା ଲୋକ ଖାଲି ଜାଣିବାକୁ ଚାହୁଁଛି। କିନ୍ତୁ ବାହାଘର କେମିତି ହେଇପାରିବ ତାର ତ କିଛି ଉପାୟ ଥିବ ନା?
ଉପାୟ ଅଛି।
ଆଜି ମହାନଦୀର ପ୍ରସାଦ ବାବୁ ଆସିଥିଲି। ତୁମେମାନେ ଏବେ କୋଉ ବିଷୟରେ କଥା ହଉଥିଲ? ସମସ୍ୟାଟା କ'ଣ?
ସେମିତି କିଛି ନାହିଁ, ସେ ଜଣେ ବାବା କହୁଥିଲେ କି ପଲ୍ଲବୀ ଆଉ ସାଗରର ବାହାଘର ଯୋଗ ଏବେ 3 ବର୍ଷ ଯାଏ ନାହିଁ।
ବିଷ୍ଣୁ ଏଇ କାନିକା ନିଶ୍ଚୟ ପସନ୍ଦ କରିବେ। ଆରେ ବାସ୍ନାରେ ତ ପେଟ ପୁରି ଯାଉଛି। ଆଚ୍ଛା ପ୍ରିୟା, ତୁ ଯଦି କିଛି ମାଇଣ୍ଡ ନ କରୁ ଗୋଟେ କଥା କହିବି?
ହଁ, କ'ଣ କହିବୁ କହୁନୁ।
ବିଷ୍ଣୁଙ୍କୁ ମୁଁ କହିପାରିବି ଏ କାନିକା ମୁଁ ନିଜେ ବନେଇଛି ବୋଲି? I mean ତୁ ମୋତେ ସାହାଯ୍ୟ କରୁଛୁ ବୋଲି କହିବିନି, କ'ଣ କହୁଛୁ?
ହଁ, ଆରେ ଏଥିରେ ପଚାରିବାରେ କ'ଣ ଅଛି? ତୁ ଏ କାନିକା ନିଜେ ବନେଇଛୁ ବୋଲି ବିଷ୍ଣୁଙ୍କୁ କହିଦେବୁ। Okay?
Thank you so much. ମୁଁ ଆସୁଛି। ଭଲ ଲାଗୁଛି ନା?
ପ୍ରିୟା, ତମେ ଅଛ ମୋ ମନରେ, ଭାବନାରେ, ଏମିତିକି ମୋର ପ୍ରତିଟି ନିଶ୍ୱାସରେ। ତମକୁ ମୁଁ ଭଲ ପାଏ, ସେଇଟା ଏବେ ତମ ସାମ୍ନାକୁ ଆଣିବାର ସମୟ ଆସିଯାଇଛି। ମୁଁ ସେଇଥିପାଇଁ ମୋ ବର୍ଥଡେରେ ତମକୁ ମୋ ମନ କଥା କହି ସବୁଦିନ ପାଇଁ ତମକୁ ନିଜର କରିନେବି, ସବୁଦିନ ପାଇଁ।
ଭବାନୀ
ଆସେ।
ଆରେ ମୁଁ ପରା ଚା ପିଇଲି, ବିଷ୍ଣୁକୁ ଦେ।
କଥା କଣ ଭବାନୀ, ଆଜି ଏମିତି କଣ ଖାସ କଥା ଅଛି ସେଥିପାଇଁ ମୋତେ ଡକେଇଲୁ?
ଖାସ୍ ତ ନିଶ୍ଚୟ ଅଛି। କଥା କ'ଣ କି, ମୋ ପୁଅର ବର୍ଥଡେ ସେଲିବ୍ରେସନର ଆମେ ମାନେ ପ୍ଲାନ୍ କରୁଛୁ, ଆଉ ମୁଁ ଭାବିଲି ଏ ସେଲିବ୍ରେସନରେ ତୁ ବି ରହିବା ଜରୁରୀ।
ଓ ସିଓର, ବିଷ୍ଣୁଙ୍କ ବର୍ଥଡେ ଯେତେବେଳେ ସବୁକିଛି ପ୍ରପରଲି ହବା ଦରକାର। ଆଉ ମୁଁ ବହୁତ ଖୁସି ଯେ ତୁ ଏ ବର୍ଥଡେ ପ୍ଲାନିଂରେ ମୋତେ ସାମିଲ କରିବାକୁ ଚାହିଁଲୁ। ଆଉ ହଁ, ବିଷ୍ଣୁଙ୍କ ବର୍ଥଡେ ଆମେ ବହୁତ ବଡ଼ ଆକାରରେ ଧୁମଧାମରେ ସେଲିବ୍ରେଟ କରିବା, ବହୁତ ମଜା ଆସିବ ନାଇଁ?
ସେଥିପାଇଁ କହୁଛି, କାହାକୁ କାହାକୁ ଇନଭାଇଟ୍ କରାହବ ତାର ଗୋଟେ ଲିଷ୍ଟ କରିବା ଦରକାର। ଗେଷ୍ଟମାନଙ୍କ ଲିଷ୍ଟ ମୁଁ କରିଦେବି। ହଁ, ଆଉ ଗୋଟେ କଥା, ଏ ବାର୍ଥଡେ ପାର୍ଟିରେ କିଛି ପଲିଟିସିଆନ୍ ସହ କିଛି ବଡ଼ ବଡ଼ ବିଜନେସମ୍ୟାନ୍ ମଧ୍ୟ ଆସିପାରନ୍ତି।
ହଁ, ସେମାନେ ତ ନିଶ୍ଚୟ ଆସିବେ, କିନ୍ତୁ ମୁଁ ନା ଆଉ କିଛି କଥା ଭାବିଛି। ମୁଁ ନା ଭାବୁଛି ଏଇ ଯେମିତି ଫିଲ୍ମ ଷ୍ଟାର ମାନେ ପରଫର୍ମ କରନ୍ତିନି, ଏକ୍ଜାକ୍ଟଲି ସେଇଭଳିଆ ଆମ ବିଷ୍ଣୁ ଆଉ ନେତ୍ରା ଦି ଜଣ ମିଶିକି ପରଫର୍ମ କରିବେ।
ଆଉ ଡାନ୍ସ ପରଫର୍ମାନ୍ସ ପରେ ଦୁଇ ଜଣ ପରସ୍ପରକୁ ଡାଇମଣ୍ଡ ମୁଦି ପିନ୍ଧେଇବେ।
ମାମା, ନିର୍ବନ୍ଧ ତ ଅଲରେଡି ହେଇସାରିଛି, ଆଉ ସେତେବେଳେ ଆମେମାନେ ପରସ୍ପରକୁ ମୁଦି ପିନ୍ଧେଇ ସାରିଛୁ, ତାହେଲେ ଏ ରିଙ୍ଗ ସେରିମନି କରିବା କ'ଣ ଦରକାର?
ଦରକାର ଅଛି ବିଷ୍ଣୁ। ଦେଖ, ସେତେବେଳେ ନା ସବୁ ଜିନିଷ ତରତରରେ ହିଁ ହେଇଗଲା। ଯୋଉ ଖାସ୍ ଗେଷ୍ଟ ମାନଙ୍କୁ ଆମର ଡାକିବାର ଥିଲା, ଯୋଉମାନେ ଆସିବାର ଥିଲା, ଆମେ ସେମାନଙ୍କୁ ଡାକି ପାରିଲେନି। ତେଣୁ ମୁଁ କଣ ଭାବୁଛି କହିଲ, ଏଇ ବର୍ଥଡେ ସେଲିବ୍ରେସନ ବାହାନାରେ ଆମେ ସେମାନଙ୍କୁ ଡାକିଦବା ଆଉ ଭଲସେ ମାନେ ପ୍ରପରଲି ଗୋଟେ ଏନଗେଜମେଣ୍ଟ ହେଇଯିବ।
ୱାଓ ଆଣ୍ଟି, ଏଇଟା ତ ବହୁତ ଭଲ ଆଇଡ଼ିଆ। ଡ୍ୟାନ୍ସ ପରଫର୍ମାନ୍ସ ପରେ ଆମେ ଦି ଜଣ ପରସ୍ପରକୁ ମୁଦି ପିନ୍ଧେଇବୁ। ଆଉ ମୁଁ ଗୋଟେ କାମ କରୁଛି, ଡ୍ୟାନ୍ସ ପରଫର୍ମାନ୍ସ ଯେମିତି ଭଲ ହବ ମୁଁ ସେଥିପାଇଁ ଜଣେ କୋରିଓଗ୍ରାଫରକୁ ଡାକି ଦେଉଛି। ଆଜି ରାତିରେ ମୁଁ ଆଉ ବିଷ୍ଣୁ କୋରିଓଗ୍ରାଫରଙ୍କ ହେଲ୍ପ ନେଇ ଡ୍ୟାନ୍ସ ରିହର୍ସାଲ କରିଦେବୁ।
ଗୀତା, ଗୋଟେ କଥାଟେ କହିବି।
ତୋର ବି କଣ କହିବାର ଅଛି କହ।
ଆମକୁ ତ ଗୋଟେ ଏତେ ବଡ ଅର୍ଡର ମିଳିଲା, ହେଲା କି, 1000 ଲୋକଙ୍କ ପାଇଁ ବି ରୋଷେଇ ହବ, ହେଲା। ତାପରେ ଯଦି ଏତେ ଲୋକଙ୍କ ପାଇଁ ରୋଷେଇ ହଉଛି ତାହେଲେ କାମଟା ବି ବହୁତ ଅଧିକ ହବ। ଯଦି କାମ ଅଧିକ ହଉଛି ତାହେଲେ ପଇସାଟା ବି ବହୁତ ଅଧିକ ମିଳିବ ନା। ମୁଁ କଣ କହୁଥିଲି କି କେମିତି କହିବି, ଶୁଣ, ଏଇ ଯୋଉ ଅର୍ଡରର ପଇସାଟା ଆସିବନି କି, ତୁ କିଛି ମିଶେଇକି ମତେ ଦବୁ, ମୁଁ ଗୋଟେ ନୂଆ ଫୋନଟେ କିଣିବି, ବହୁତ ଇଚ୍ଛା ମୋର। କହ।
କଣ ହେଲା? ଫୋନ କିଣିବୁ ତୁ?
ହଉ ହଉ ଦେବି।
ସାର୍, ଏଇ ଷ୍ଟେପ୍ଟି କରିଦେବେ।
ହଁ, ନିଶ୍ଚିତ। ଏଇଟା ମୁଁ ଆଉଥରେ କରିକି ଦେଖେଇ ଦେଉଛି। ହଁ, ଏଇ ଦେଖ, ହେଲା। ଡାଉନ୍। ଏଇଟା ହେଉଛି ଆମ ଲାଷ୍ଟ ପୋଜିସନ୍। କରିକି ଦେଖାଅ ସେଇଟା।
ଓ
ଟିକେ ସେଇଠି ବାଲାନ୍ସ, ସେଇଠି ବାଲାନ୍ସ ରଖିବାଟା ଦରକାର। ଆଉ ଥରେ, ଆଉ ଥରେ, ଆଉ ଥରେ, କିଛି ନାହିଁ, ଆଉ ଥରେ ଟ୍ରାଏ କରି, ଆଉ ଥରେ ଟ୍ରାଏ କରି।
ପ୍ରିୟା, ତୁ ଟିକେ ଆସିଲେ ମତେ ଶିଖେଇଦବୁ।
ନାଇଁ ନେତ୍ରା, ମତେ ଆସିବନି। ଆରେ ବହୁତ ସହଜ ଷ୍ଟେପ୍ ଅଛି। ତା ଛଡ଼ା ତୁ ତ ଏତେ ସାରା ଡ୍ୟାନ୍ସ କରୁଥିଲୁ, କରିବୁ। ସାର୍ ଯେମିତି କହୁଛନ୍ତି ସେମିତି କର, ହେଇଯିବ।
ଆରେ ତୁ ଆସିଲୁ, ତୁ ଆସେ।
କର, ହବ।
ତୁ ଆସିଲୁ, କରିକି ତ ଦେ। ଆରେ ଆସେ। ଆରେ ତୁ ଥରେ ନାଇଁ, ତୁ ଆସିଲୁ। ନେତ୍ରା, ତୁ ସେଠି ଛିଡ଼ା, ମତେ ଶିଖେଇବୁ ଯା।
ନିଅ, ଭଲ ଭାବରେ ମସଲା ବାଟି ଦିଅ, ହେଲା। ଶାନ୍ତି, ସେମିତି ଆଣ୍ଠେଇ ପେଟେଇକି ଅଟା କାହିଁକି ଚକଟୁଛୁ? ଆରାମସେ ବସିକି ଚକଟୁନୁ।
ନ ଆଣ୍ଠେଇଲେ ହବନି ଗୀତା, କେତେ ଅଟା ହେଲାଣି କହିଲୁ?
କର ଯାହା କରୁଛୁ। ତୁ ଯାହା କାମ କରୁଛୁ ମତେ ଲାଗିଲାଣି ତୁ ଗୋଡ ଫୋଡ ପୁରେଇକି ଚକଡେଇବୁ।
ଦେ, ପାଣି ଢାଳ, ପାଣି ଢାଳ, ପାଣି ଢାଳ।
କ୍ଷୀରି ହେଲାଣି? ହଁ, ହଉ, ଭଲସେ ଦେଖିକି ଘାଣ୍ଟ, ତଳ ଯେମିତି ଲାଗି ନଯାଏ, ହେଲା। ଲାଗିଗଲେ କ୍ଷୀରି ସୁଆଦିଆ ଲାଗିବନି। ଲୁଣ ଠିକ ହେଇଛି? ହଁ, ଦେଖିଲୁ ଟିକେ, ଘୁଞ୍ଚିଲ ଘୁଞ୍ଚିଲ ଘୁଞ୍ଚିଲ।
ଠିକ ଅଛି। ଆରେ ପ୍ରିୟା, ତୁ ଟିକେ ଶୀଘ୍ର ମସଲା କର, ସେପଟେ ସେ ମସଲା ବାଟିବାକୁ ଅପେକ୍ଷା କରୁଛନ୍ତି ବା, ଜଲ୍ଦି ପିଆଜ କାଟେ।
ମା, ସବୁ ହେଇଯିବ, ତୁ କାହିଁକି ଏତେ ବ୍ୟସ୍ତ ହଉଛୁ? ଜମା ଟେନସନ ନେନି, ସବୁ କିଛି ଠିକ ଠାକ ହେଇଯିବ।
ଖାଲି ହେଇଯିବ ହେଇଯିବ କହିଲେ କିଛି ହୁଏନି, ହାତ ଜଲ୍ଦି କରିବାକୁ ପଡିବ, ଜଲ୍ଦି କର। ସେ ପଲ୍ଲବୀ ଏପର୍ଯ୍ୟନ୍ତ ଆସିଲାନି, ତମର ଆଉ କେତେ ସମୟ ଲାଗିବ ଅଟା ଚକଡ଼ିବାକୁ?
ଏ ର, ତୋତେ କହିଥିଲି ଏତେ ପାଣି ଦେବାକୁ, ଦେବି ଗୋଟେ ଜାଣିଛୁ?
ଏଇ ରହ।
ତ ତାକୁ ଖାଲି ଟିକେ ପାଣି ଦେ, ଟୋଟାଲ ମୋ କଥା ପାଣି ଢାଳି ଦଉଛି।
ମାମା, ତୁ ଜାଣିନୁ ନା, ମାଉସୀ ଯାହା କହୁଛି ସେଇଆ କର, ହେଲା? ଅଳ୍ପ ଅଳ୍ପ ପାଣି ଦେ, ନହେଲେ ପାଣିଆ ହେଇଯିବ ଆଉ ଅଟା ଚକଟି ହବନି, ବୁଝିପାରିଲୁ? ଦେଖିକି ମା, ହେଲା? ବେଶୀ ପାଣି ଢାଳିଲେ ପାଣିଆ ହେଇଯିବ, ପୁଣି ଆଉ କିଛି କରିହବନି। ତମର ହେଲା? ହଁ, ମସଲା ବଟା ହେଇଗଲା? ଦେଖି। ନା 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 ନା, ଭଲସେ ବାଟ, ଭଲସେ ବାଟ। ମାରେ, ଟିକେ ଶୁଣିଲୁ, ଛାଡ଼ ତାକୁ ଟିକେ।
କଣ ହେଲା ପୁଣି? ଏମିତି ସବୁ ଗୋଲେଇ କର ହାତରେ।
ସେ ପଲ୍ଲବୀ କୁଆଡ଼େ ଯାଇଛି, ସେ ଏଯାଏଁ ଆସିନି। ମୁଁ ତାକୁ ପଠେଇଥିଲି, ସେ ଯୋଉ ଝିଅ ଛୁଆ ଆସିନାହାନ୍ତି।
କୋଉ ଝିଅ ଛୁଆ?
ଆରେ ସେ ଯୋଉ ୱେଟର ହେବେ, ମୋ ଖାଇବା ଦବା ନବା କରିବେ।
ମୁଁ ତତେ ତ କହିଥିଲି ମୁଁ ଗଲା ପରେ ସେମାନଙ୍କ କଥା ବୁଝିବି, ତୁ କଣ ପାଇଁ ପଲ୍ଲବୀ ଦିଦିକୁ ପଠେଇଦେଲୁ?
ତୁ ଥିଲୁ, ତୁ ବା ତେଲ ଆଣିବାକୁ ଯାଇଥିଲୁ।
ହଁ ଯେ, ମୁଁ ଆସିବା ପର୍ଯ୍ୟନ୍ତ ତ ଟିକେ ଅପେକ୍ଷା କରିଥାନ୍ତୁ ନା।
ଅପେକ୍ଷା କଲେ କେମିତି ହବ? ଏଠି ରୋଷେଇ ହଉଛି, ହଜାର ଲୋକ ଖାଇବେ, ତୁ ମତେ କହୁଛୁ ଅପେକ୍ଷା କରିବାକୁ। ଅପେକ୍ଷା କଲେ
ହଉ ହଉ, ହେଲା ହେଲା, ତମେ ମା ଝିଅ ପରେ ଝଗଡା ଲାଗିବ, ଏବେ କଣ ହବ ସେଇଟାକୁ ଚିନ୍ତା କର।
ସେଇ କଥା ହିଁ ତ କହୁଛି।
ଶୁଣ, ତୁ ଜମା ବ୍ୟସ୍ତ ହୋନା, ମୁଁ ପଲ୍ଲବୀ ଦିଦି ପାଖକୁ ଯାଉଛି।
ଶୀଘ୍ର ଯା, ଶୀଘ୍ର ଯା, ହେଲେ ମୁଁ ମତେ ଭାରି ବ୍ୟସ୍ତ ଲାଗିଲାଣି।
ତୁ ଏଇଠି ଏ କାମ ଦେଖ, ମୁଁ ଯାଇକି ପଲ୍ଲବୀ ଦିଦିକୁ ଦେଖ।
ପଲ୍ଲବୀ ସେଟା ବି ବାହାରେ ବୁଲୁଥିବ କୋଉଠି।
ଜାଣିଛ ବିଷ୍ଣୁ, ମତେ ଲାଗୁଛି ଯେମିତି ମୋ ପେଟ ଭିତରେ ପ୍ରଜାପତି ଉଡୁଛନ୍ତି, ମନଟା ବି ଉଡୁଛି। ଆଜି ମୁଁ ବହୁତ ଖୁସି ଅଛି। ତମେ କଣ ଭାବୁଛ, ସମସ୍ତଙ୍କୁ ଆମ ପରଫର୍ମାନ୍ସ ଭଲ ଲାଗିବ ନା?
ଜାଣିନି, ନୋ ଆଇଡିଆ।
କାହିଁ, ତମେ କଣ ଖୁସି ନାହଁ କି?
ନାଇଁ ନାଇଁ, ସେମିତି କିଛି ବି ନାହିଁ। ତମେ ସେମିତି କାହିଁକି ଭାବୁଛ? ମୁଁ ଖୁସି ଅଛି, ବହୁତ ଖୁସି ଅଛି। ବାସ୍ ଟିକେ ନର୍ଭସ୍ ଅଛି ତ ସେଇଥିପାଇଁ। ମୁଁ ଏ ପରଫର୍ମାନ୍ସ ଅପେକ୍ଷା ପରଫର୍ମାନ୍ସ ପର କଥା ଭାବୁଛି। ଆଜି ମୋର ଏ ବର୍ଥଡେ ପାର୍ଟି ପରେ ମୁଁ ନିଶ୍ଚୟ ପ୍ରିୟାଙ୍କୁ ମୋ ମନ କଥା କହିଦେବି। ଏଇଟା କିନ୍ତୁ ଭାବି ପାରୁନି, ସବୁ ସତ ଜାଣିବା ପରେ ପ୍ରିୟା କେମିତି ରିଆକ୍ଟ କରିବେ।
ଆଉ ଯଦି ଆପଣ କୋଉ ମଡେଲକୁ ଡାକିବେ ବୋଲି କହିଥିଲେ, ଆଉ ସେ ମଡେଲ ଏବେ ଆସିପାରୁନାହାନ୍ତି, ତାହେଲେ ସେ ଭବାନୀ ତ ଏବେ ଛୋଟ ବଡ କରି ଦୁନିଆ କଥା ଆପଣଙ୍କୁ ଶୁଣେଇବେ, ଜମା ଛାଡ଼ିବେନି ଆପଣଙ୍କୁ। ସିଏ କିନ୍ତୁ କାହା ମନରେ କଷ୍ଟ ଦେଲା ଭଳିଆ ଯଦି କିଛି କରନ୍ତି କି କୁହନ୍ତି, ସେଟା ମତେ ଜମା ଭଲ ଲାଗିବନି। ସେଇଥିପାଇଁ ଆପଣ ଯଦି ଚାହିଁବେ ତାହେଲେ ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି। ଆଚ୍ଛା, ସେ ମଡେଲ ବଦଳରେ ମୁଁ ଯଦି ଡାଇମଣ୍ଡ ରିଙ୍ଗ ନେଇ ଷ୍ଟେଜ ଉପରକୁ ଯାଏ ତାହେଲେ ଆପଣଙ୍କର ଚଳିବ କି?
ଆପଣ ସତରେ ମୋତେ ସାହାଯ୍ୟ କରିବେ?
ହଁ।
ଆପଣ ଗୋଟେ କାମ କରନ୍ତୁ, ମୁଁ ଷ୍ଟେଜ ପଛପଟେ ଗୋଟେ ଟେମ୍ପୋରାରୀ ମେକଅପ୍ ରୁମ୍ ବନେଇଛି, ଆପଣ ସେଇଠିକି ଯାଇକି ଇମିଡିଏଟ୍ କଷ୍ଟ୍ୟୁମ୍ ଚେଞ୍ଜ କରିନିଅନ୍ତୁ।
ଠିକ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।